ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲସେ ଥିବେ। ତପସ୍ୟା ୟୁଟ୍ୟୁବରେ ବହୁତ ବହୁତ ସ୍ୱାଗତ। ଚାଲ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆମେ ହଉଛି ଏଇଛୁଁ ରାମପୁରକେ, ଆମର ଗାଁକେ ଏଇଛୁଁ। ଆଉ କାମ ଘରଟେ ବି ଆସିଥିଲୁ। ଆଉ ଆମର ଗାଁରେ ଯାତ୍ରା ହଉଛେ, ତ ଆପଣମାନଙ୍କୁ ଦେଖାମି। ମୀନା ବଜାର ଆଡ଼େ ବୁଲି ଯିମା, ପଛେ ଯିମା। ଇହାଦେ ତ ନାଇଁ ଯିମା, ଇହାଦେ ଖରା ହଉଛେ, ବେଲେ ବେଲେ ଟାଇମ୍ ଯିମା। ଆଉ କାଣା କାଣା ମୀନା ବଜାରରେ ସବୁ ଆସିଛେ, ଆପଣମାନଙ୍କୁ ସେୟାର କରମି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ତ ଦେଖୁନ୍, ଏଇଟା 2 ନମ୍ବର ନାନୀ ଘର ଘର। ରହ ନା ବେଟା। ଆଉ ଏଇଟା ପୂଜା କ୍ୱାର୍ଟର, ଏଇଟା ବାରଣ୍ଡା, ହେଟା ଗୋଟେ କ୍ୱାର୍ଟର, ଏଇଟା ଗୋଟେ କ୍ୱାର୍ଟର, ତିନିଟା କ୍ୱାର୍ଟର। ଆଉ ନାନୀ ଦେଖୁନ୍।
କାହାକେ ଦେଖୁଛୁ?
ନାନୀ ଦେଖୁନ୍।
ସିଂହକଣ୍ଡ କେଶାରକ ସଦ୍ୟ ମୁଖ ଦେଶେ କନକମ ମୁଖ ଶ୍ରୀ କାମ ଜିଣା ବେଶେ ନେତ୍ରେ ତାବରିଲା ନୀର ପୁଲକିନ ଶରୀର ମନେ ଧୈର୍ଯ୍ୟ ଧରି କହେ ସୁମୁଖ ସୁକମଳ ଗିର ନାଥ ସୁରପାଳ ମୁଁ ଯେ ଦକ୍ଷ କୁଳ ଜାତ ଲଙ୍କ
ଘିନି ନେମା।
ଇତି କହି ଦଣ୍ଡବତ କରି ପ୍ରଭୁ ପାଦେ ଦେଖି ପ୍ରଭୁ ବାହିଲେ ଆନନ୍ଦ ଗଦଗଦେ। ଦୀନ ବାଣୀ ଶୁଣି ତାର ପ୍ରଭୁ ମନ ତୋଷ କୋଦେ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ ପଚାରିଲେ ଭକ୍ତ ମନୋହର ମୃଦୁ ଭାଷେ। କହ ଲଙ୍କାପତି ସବୁ କୁଶଳ ତ ତବ।